ଏବଂ ଦେଖନ୍ତୁ କୋଉଭଳି ଭାବେ ବର୍ତ୍ତମାନ ଯୋଉ ସାର୍ ଡେମୋ ରହିଛି ବା ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ SAR demo, ଅର୍ଥାତ୍ ଗଭୀର ସମୁଦ୍ରରେ କିଛି ଠାବ କରିବା ବା କାହାକୁ ରେସ୍କ୍ୟୁ କରିବା। ବର୍ତ୍ତମାନ ଦେଖନ୍ତୁ କୋଉଭଳି ଭାବେ ତଳକୁ ଖସିବେ ଏବଂ ସେଥିରେ ସମ୍ଭବତଃ କୌଣସି ମଧ୍ୟ ବ୍ୟକ୍ତି ତଳକୁ ଆସିପାରନ୍ତି, କୌଣସି ଯବାନ ଆସିପାରନ୍ତି ବା ତଳକୁ କିଛି ରେସ୍କ୍ୟୁ ବି ହେଇପାରେ। ଧରନ୍ତୁ କୌଣସି ଲୋକ, ଦେଖନ୍ତୁ ଏଇଠି ମଲ୍ଟିପଲ ଡେମୋନଷ୍ଟ୍ରେସନ ଦେଖାଯାଉଛି। ଜଣେ ତଳକୁ ଓହ୍ଲାଉଛନ୍ତି, ଜଣେ ଫ୍ରି ଫଲ୍ ଡେମୋ କରୁଛନ୍ତି, ଜଣକୁ ଓହ୍ଲା ଯାଉଛି, ଜଣେ ନାବିକଙ୍କୁ ଯିଏକି ସୁରକ୍ଷିତ ଭାବେ ତଳକୁ କାହାକୁ ଉଦ୍ଧାର କରିବେ ଏବଂ ଏଠି ମଧ୍ୟ ଜଣେ କିଛି ଜିନିଷ ଧରିକି ତଳକୁ ଓହ୍ଲାଉଛନ୍ତି। ଏଭଳି ଭାବେ ଗଭୀର ସମୁଦ୍ରରେ ଏଇଭଳି ଏଆଇ ହେଲିକପ୍ଟର, ଯାହାକି ବେଶ ଶକ୍ତିଶାଳୀ, ଲମ୍ବା ସମୟ ଧରି ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହିବାର ଦକ୍ଷତା। ଦେଖନ୍ତୁ, ହେଲିକପ୍ଟର ନା ହଲୁଛି ନା ଏପଟ ସେପଟ ହେଉଛି, ଗୋଟିଏ ସ୍ଥାନରେ ତାର ପୁରା ଫ୍ଲାଇଟ୍ର ମୋଡକୁ କଣ୍ଟିନ୍ୟୁ କରିକି ରୋଟର ଦେଖନ୍ତୁ ଗୋଟେ ସ୍ପିଡରେ ବୁଲୁଛି, ସ୍ପିଡ କଣ୍ଟିନ୍ୟୁ ହେଉଛି, କିନ୍ତୁ ଗୋଟେ ଜାଗାରେ ସ୍ଥିର ହୋଇକି ରହିଛନ୍ତି। ବେଶ କଷ୍ଟସାଧ୍ୟ ହେଲିକପ୍ଟରକୁ ଗୋଟେ, ତା ପୁଣି ସମୁଦ୍ର ଜଳରାଶି ଉପରେ, ଯୋଉଠିକି ଜୋରରେ ଏଠି ଜୁଆର ରହିଛି, ଲହଡି ଜୁଆର ରହିଛି। ଦେଖନ୍ତୁ ଜଣେ କିଭଳି ଭାବେ ତଳକୁ ଓହ୍ଲାଉଛନ୍ତି ଏବଂ ଏଠି ମଧ୍ୟ ଜଣେ ତଳକୁ ଗୋଟେ କିଛି ପ୍ରକାରର ଇକ୍ୱିପମେଣ୍ଟ ସହ ତଳକୁ ଓହ୍ଲା ଯାଉଛି।
ରାଧାମାଧବ, ଇଏ ଯୋଉ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଡେମୋ, ଅର୍ଥାତ୍ ଯେତେବେଳେ ସମୁଦ୍ର ଭିତରେ କାହାକୁ ସର୍ଚ୍ଚ କରିବାର ଅଛି ବା କାହାକୁ ଉଦ୍ଧାର କରିବାର ଅଛି, ସେତେବେଳେ କିଭଳି ଭାରତୀୟ ନୌସେନାର ଇଏ କମାଣ୍ଡୋ ମାନେ ସେମାନଙ୍କର କାର୍ଯ୍ୟଦକ୍ଷତା ଦେଖେଇଥାନ୍ତି, ସେମାନେ କିଭଳି ଉଦ୍ଧାର କରିଥାନ୍ତି, କିଭଳି ଖୋଜିଥାନ୍ତି, ଯଦି କିଏ କାହାକୁ ସର୍ଚ୍ଚ କରିବାର ଅଛି ବା କୋଉଠି ଉଦ୍ଧାର କରିବାର ଅଛି, ଇଏ ଏଇ ସମୟରେ ସେମାନେ କୋଉଭଳି ଭାବରେ କାମ କରିଥାନ୍ତି, ଇଏ ତାର ଡେମୋ ଆମେ ଦେଖୁଛେ। ତାହାକୁ ଆଜି ଦେଖାଯାଉଛି, ଫୁଲ ଡ୍ରେସ୍ ରିହର୍ସାଲ କରାଯାଉଛି। ଗୋଟିଏ ଦିନ ପରେ ହିଁ ରାଷ୍ଟ୍ରପତିଙ୍କ ସମ୍ମୁଖରେ ସେମାନେ ତାଙ୍କର ଡେମୋ ଦେଖେଇବେ, ଅପରେସନାଲ ଡେମୋ ଦେଖେଇବେ, ଯେତେବେଳେ କାର୍ଯ୍ୟକ୍ଷେତ୍ରର ଯୋଉ ଡେମୋ।
ଅନ୍ୟପଟେ ଦେଖନ୍ତୁ ଯୋଉ ପ୍ୟାରେଡ ହବ, ସେରେମୋନିଆଲ ସନସେଟ୍ ହବ, ଯେତେ ସୂର୍ଯ୍ୟାସ୍ତ ହେଇ ଆସୁଛି ସେରେମୋନିଆଲ ସନସେଟ୍ ହବ, ତା ପାଇଁ ପ୍ରସ୍ତୁତି ଚାଲିଛି। ଏବଂ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ କୋଉଭଳି ଭାବେ ଯୋଉ ମହିଳା ନାବିକମାନେ ରହିଛନ୍ତି ସେମାନେ ମଧ୍ୟ ତୟାରୀ କରୁଛନ୍ତି। ଏବଂ ବର୍ତ୍ତମାନ ଇଏ ହର୍ନ ପାଇପ୍ ଡ୍ୟାନ୍ସ, ଯୋଉ ମହିଳା ନାବିକମାନେ ଦେଖୁଛନ୍ତି ସେମାନେ ହର୍ନ ପାଇପ୍ ଡ୍ୟାନ୍ସ ପାଇଁକି ପ୍ରସ୍ତୁତ ହେଉଛନ୍ତି ଏବଂ କଦମ ପରେ କଦମ ତାଲ କରିକି ସେମାନେ ପ୍ରସ୍ତୁତ ହେଉଛନ୍ତି।
ଏମାନେ ହେଉଛନ୍ତି ସି କ୍ୟାଡେଟ୍, ଯୋଉମାନେ ଛାତ୍ରଛାତ୍ରୀମାନେ ନାଭାଲର ଷ୍ଟୁଡେଣ୍ଟ ମାନେ, ସି କ୍ୟାଡେଟ୍ ମାନେ, ସେମାନେ ତାଙ୍କର ଏ ହର୍ନ ପାଇପ୍ ଡ୍ୟାନ୍ସକୁ ଦେଖେଇବେ।
ନିଶ୍ଚିତ ଭାବରେ ସେମାନେ ତାଙ୍କୁ ଆପଣ ମହିଳା ନାବିକ କହିପାରିବେ, ସେମାନେ ବର୍ତ୍ତମାନ ପ୍ରଶିକ୍ଷଣ ଅବସ୍ଥାରେ ଅଛନ୍ତି। କିନ୍ତୁ ଦେଖନ୍ତୁ ଆରମ୍ଭ ହେଇଗଲା, ହର୍ନ ପାଇପ୍ ଡ୍ୟାନ୍ସକୁ କୁହାଯାଉଛି।